ଶ୍ରୀଜିଉଙ୍କ ଦର୍ଶନ କଲେ ସୁପ୍ରିମକୋର୍ଟ ପ୍ରଧାନବିଚାରପତି ଏନ୍ଭି ରମଣା। ସିଂହଦ୍ୱାର ସମ୍ମୁଖରେ ପହଞ୍ଚିବା ପରେ 5ଟି ସଚିବ ଭିକେ ପାଣ୍ଡିଆନ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଏବଂ ଏସ୍ପି ସ୍ୱାଗତ କରିଥିଲେ। ପାରମ୍ପରିକ ବେଶ ପୋଷାକରେ ଥିବା ପ୍ରଧାନ ବିଚାରପତି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ପ୍ରାୟ 45 ମିନିଟ୍ ଧରି ଶ୍ରୀମନ୍ଦିର ଭିତରେ ରହିଥିଲେ। ପ୍ରଧାନ ବିଚାରପତିଙ୍କ କଳିକ ପଣ୍ଡା ରଜତ ପ୍ରତିହାରୀ ତାଙ୍କ ସହିତ ଯାଇ ଦର୍ଶନ ବ୍ୟବସ୍ଥା କରାଇଥିଲେ। ଶ୍ରୀମନ୍ଦିରର ବିଭିନ୍ନ ଦ୍ୱାରର ରୂପା ଛାଉଣି ଦେଖି ଖୁସି ବ୍ୟକ୍ତ କରିଛନ୍ତି ପ୍ରଧାନ ବିଚାରପତି। ଏହା ସହିତ ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଏବଂ ହେରିଟେଜ୍ କରିଡର କାର୍ଯ୍ୟ ସମ୍ପର୍କରେ ମୁଖ୍ୟ ପ୍ରଶାସକ ତାଙ୍କୁ ଅବଗତ କରାଇଥିଲେ। ଶ୍ରୀଜୀଉଙ୍କ ଦର୍ଶନ ପରେ କଟକ ଅଭିମୁଖେ ଯାଇଛନ୍ତି ପ୍ରଧାନ ବିଚାରପତି। ଜୁଡିସିଆଲ ଏକାଡେମୀ ନିକଟରେ ନବନିର୍ମିତ ଆଇନ ସେବା ଭବନର ଲୋକାର୍ପଣ କରିବେ। ପରେ ହାଇକୋର୍ଟ ଡିଜିଟାଲାଇଜେସନ ସେଣ୍ଟର ଏବଂ ହାଇକୋର୍ଟ ରେକର୍ଡ ରୁମ୍ ପରିଦର୍ଶନ କରିବେ। ଅପରାହ୍ନରେ ନୂଆ ବିଲ୍ଡିଂରେ ପହଞ୍ଚି ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ପ୍ରଧାନ ବିଚାରପତି। ସନ୍ଧ୍ୟାରେ ପୁଣି ଦିଲ୍ଲୀ ଫେରିଯିବେ।
ମହାପ୍ରଭୁଙ୍କୁ ଦର୍ଶନ କଲେ ଏବଂ ମହାପ୍ରଭୁଙ୍କ ପାଖରେ ଦୀପ ବସାଇଲେ ଏବଂ ଜଗତବାସୀଙ୍କ ପାଇଁ ପ୍ରାର୍ଥନା କଲେ। ତାପରେ ସେଠାରୁ ସିଏ ମହାପ୍ରଭୁଙ୍କର ସିଧା ବିମଳା ମନ୍ଦିର ଗଲେ। ବିମଳା ମନ୍ଦିରରେ ମଧ୍ୟ ମାଆଙ୍କ ପାଖରେ ଯାଇକରି ପାଖରେ ଦର୍ଶନ କଲେ ଏବଂ ମାଆଙ୍କ ଠାରୁ ଆଶୀର୍ବାଦ ନେଇକରି ସେ ହେଉଛି ଆମର ନୃସିଂହଙ୍କୁ, ଆମର ମନ୍ଦିର ବେଢ଼ା ଉପରେ ହେଉଛି ନୃସିଂହଙ୍କୁ ଦର୍ଶନ କଲେ।
ପ୍ରଧାନ ବିଚାରପତି ବର୍ତ୍ତମାନ ଭେଙ୍କଟରମଣ ଆସିଥିଲେ। ସେ ଖ୍ରୀଷ୍ଟାନ ଜିଲ୍ଲାର ଯେଉଁ ଗାଁରୁ ଆସିଥିଲେ, ଆମେ ତାଙ୍କ ନାଁ ଗାଁ ଦେଖେଇଲୁ। ଭାରି ଖୁସି ହେଲେ, ସିଏ ଦେଖି ସନ୍ତୋଷ ପ୍ରକାଶ କଲେ ଏବଂ କହିଲେ ମଧ୍ୟ ଜଗନ୍ନାଥଙ୍କର ମନ୍ଦିର ପାଇଁ ଯାହା ଉନ୍ନତି କଳ୍ପ ଯାହା କରିବା କଥା ସିଏ କରିବେ। ତେଣୁ ଆମେ ତାଙ୍କୁ ଦେଖେଇଲୁ, ସେ ଦେଖି ଆମ ବହିରେ ସିଗ୍ନେଚର କଲେ ଏବଂ ଅତ୍ୟନ୍ତ ପ୍ରସନ୍ନ ହୋଇକରି ଆମକୁ ଦକ୍ଷିଣା ଦେଇ ମଧ୍ୟ ଗଲେ ଏବଂ ଭବିଷ୍ୟତରେ ଆସିଲେ ଆମ ସାଙ୍ଗେ ଯୋଗାଯୋଗ କରିବେ ବୋଲି ମଧ୍ୟ କହିଛନ୍ତି ଏବଂ ପୁରୀର ଜଗନ୍ନାଥ ମନ୍ଦିର ଯାହା ଉନ୍ନତି କଳ୍ପ ଯାହା ଆବଶ୍ୟକ ସେଥିପାଇଁ ସେ କରିବାକୁ ସମ୍ମତି ପ୍ରଦାନ କରିଛନ୍ତି।